ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ। ପବିତ୍ର ନବରାତ୍ରର ଷଷ୍ଠ ଦିନରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ସହିତ ସ୍ୱାଗତ କରୁଛି ଆମ ଘର ଆମ ବଗିଚା ଚ୍ୟାନେଲକୁ। ଆଉ ଆଜି ତ ସକାଳୁ ବହୁତ ବ୍ୟସ୍ତ ଉପରେ ଥିଲି, ଆଉ କିଛି ଭଲସେ ଭିଡ଼ିଓ ବାହାର କରିପାରିଲିନି। ତ ଆଜି ଏଇ ଏତିକି ଫୁଲ ହେଇଛି, କାରଣ 2 ଦିନ ଲଗାଣ ବର୍ଷା ହେଲା, ଟିକେ ଫୁଲ କମିଗଲା। ଆଉ ସେଥିପାଇଁ ଅଶୋକ ଫୁଲ ଆଉ ମନ୍ଦାର ଫୁଲ, କଇଁ ଫୁଲ, ତା ସହିତ ଅପରାଜିତା ଫୁଲ ଆଉ ଟଗର ଫୁଲ ବହୁତ କମ୍, ମାନେ ଏତେ କମ୍ ତ ଗଜରା ହେଇପାରିବନି। ତ ଏପଟରେ ତିନିଟା, ସେପଟରେ ତିନିଟା। ମୁଁ ଭାବୁଛି ଏଇ ଯେଉଁ ମନ୍ଦାର ଦେଇକି ମାଆଙ୍କ ପାଇଁ ଆଜି ହାର ପ୍ରସ୍ତୁତ କରିଦେବି। ମନ୍ଦାର ଫୁଲ ଯେହେତୁ ଅଧିକା ଅଛି, ଟଗର ଫୁଲ ବହୁତ କମ୍ ଅଛି। ତ ଆଜି ହେଉଛି ମାଆଙ୍କର ଷଷ୍ଠ ରୂପ, ମାଆଙ୍କର ଆଜି କାତ୍ୟାୟନୀ ରୂପ। କାତ୍ୟାୟନୀ ଉପରେ ତ ନିଶ୍ଚିତ ଦ୍ୱିପଦ ଶୁଣିବା। ତ ଆପଣମାନେ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆପଣମାନେ ଭିଡ଼ିଓକୁ ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ ଶେଷରେ ଗୋଟେ ମୂଲ୍ୟବାନ ମତାମତ ଦେବେ। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ମା କାତ୍ୟାୟନୀ ବିଷୟରେ ନିଶ୍ଚିତ ଆଜି ଦ୍ୱିପଦ ଶୁଣିବେ। ଦେବୀ କାତ୍ୟାୟନୀଙ୍କ ବିଷୟରେ ତ ଶୁଣିବା। ତ ଆଉ ମୁଁ ଏବେ ସବୁ କାମ ସାରିକି ରେଡ଼ି ହେଇଗଲି ମାଆଙ୍କ ପାଇଁ ହାର ବନେଇବା ପାଇଁ। ତ ହାର ବନା ଚାଲିବ, ତା ସହିତ କାତ୍ୟାୟନୀଙ୍କ ବିଷୟରେ ଶୁଣିବା। ଆଉ ଆପଣମାନେ ବହୁତ ସାରା ଭିଡ଼ିଓ ଦେଖୁଛନ୍ତି ଆଉ ବହୁତ ସାରା କମେଣ୍ଟ ବି ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ମାତାରାଣୀ ସବୁବେଳେ ଆଶୀର୍ବାଦ ପ୍ରଦାନ କରନ୍ତୁ, ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଆସନ୍ତୁ ଶୁଣିବା ଦେବୀ କାତ୍ୟାୟନୀଙ୍କ ବିଷୟରେ, ଷଷ୍ଠ ରୂପରେ କାତ୍ୟାୟନୀ ରୂପ ବିଷୟରେ, କାତ୍ୟାୟନୀ ରୂପ କାହିଁକି ମା ଧାରଣ କରିଥିଲେ ସେ ବିଷୟରେ ଶୁଣିବା। ଆଜି ହେଉଛି ପବିତ୍ର ନବରାତ୍ରର ଷଷ୍ଠ ଦିନ। ଷଷ୍ଠ ଦିନରେ ଶାସ୍ତ୍ର ଅନୁସାରେ ଏହି ଦିନ ଆଦିଶକ୍ତି ମା ଦୁର୍ଗାଙ୍କୁ କାତ୍ୟାୟନୀ ରୂପରେ ପୂଜା କରାଯାଏ। ଦେବୀଙ୍କର ଏହି ସ୍ୱରୂପକୁ କନ୍ୟାମାନେ ପୂଜା କଲେ ଯୋଗ୍ୟ ଜୀବନସାଥୀ ପ୍ରାପ୍ତ ହୋଇଥାଏ ବୋଲି ମାନ୍ୟତା ଅଛି। ମାତାଙ୍କର ଆଲୌକିକ ତେଜ ଏବଂ ପ୍ରତାପରେ ରୋଗ, ଶୋକ, ଭୟ ବିନାଶ ହୋଇଥାଏ। ମା କାତ୍ୟାୟନୀ ତାଙ୍କ ଭକ୍ତଙ୍କ ପ୍ରତି ସର୍ବଦା ଉଦାର ଭାବ ରଖିଥାନ୍ତି। ମା କାତ୍ୟାୟନୀ ଚତୁର୍ଭୁଜା ହୋଇଥିବା ବେଳେ ଦୁଇ ହାତରେ କମଳ ଓ ଖଣ୍ଡା ଧରି ବସିଥାନ୍ତି, ଆଉ ଅନ୍ୟ ଦୁଇ ହାତରେ ଜଗତର ମଙ୍ଗଳ ପାଇଁ ଆଶୀର୍ବାଦ ଦେଉଛନ୍ତି। ମାଙ୍କର ବାହନ ହେଉଛି ସିଂହ। ଏହି ରୂପରେ ମାଙ୍କର ତେଜମୟୀ ଭାବରେ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ପୌରାଣିକ କଥାବସ୍ତୁ ଅନୁସାରେ ମା ଦୁର୍ଗାଙ୍କର ଜଣେ ଶ୍ରେଷ୍ଠ ଭକ୍ତ ଥିଲେ ଋଷି କାତ୍ୟାୟନ। ତାଙ୍କ ତପସ୍ୟାରେ ମାତା ପ୍ରସନ୍ନ ହୋଇ କାତ୍ୟାୟନଙ୍କ ଘରେ ପୁତ୍ରୀ ଭାବରେ ପ୍ରକଟ ହୋଇଥିବାରୁ ମାତାଙ୍କର ନାମ କାତ୍ୟାୟନୀ ରହିଛି। କଥାରେ ଅଛି, ଭଗବାନ ଶ୍ରୀରାମ ଏବଂ ଶ୍ରୀକୃଷ୍ଣ ମାତା କାତ୍ୟାୟନୀଙ୍କୁ ପୂଜା କରିଥିଲେ। ମା କାତ୍ୟାୟନୀ ମହିଷାସୁରକୁ ବଧ କରି ଜଗତକୁ ଅଭୟ ପ୍ରଦାନ କରିଥିଲେ। ମାତା କାତ୍ୟାୟନୀ ମହିଷାସୁରକୁ ବଧ କରିଥିଲେ, ସେଥିପାଇଁ ତାଙ୍କୁ ପାପୀ ଅସୁର ଦାନବଙ୍କୁ ନାଶ କରୁଥିବା ଦେବୀ ବୋଲି କୁହାଯାଏ। କୁହାଯାଏ, ମା କାତ୍ୟାୟନୀଙ୍କୁ ପୂଜା କଲେ ବ୍ୟକ୍ତି ତାର ସମସ୍ତ ଇନ୍ଦ୍ରିୟ ବଶ କରିବାର ଶକ୍ତି ପ୍ରାପ୍ତ ହୋଇଥାଏ।
ହେଇଗଲି। ଆଉ ଆସନ୍ତୁ ବର୍ତ୍ତମାନ ଟିକେ ମା କାତ୍ୟାୟନୀଙ୍କୁ ଦର୍ଶନ କରିବା, ତା ସହିତ ଅଖଣ୍ଡ ଜ୍ୟୋତି କେମିତି ଜଳୁଛନ୍ତି ତାଙ୍କୁ ବି ଟିକେ ଦର୍ଶନ କରିବା। ଆଉ ଏଇଭଳି ଭାବରେ ଥିଲା ଆଜିର କିଛି ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆଉ ମାଆଙ୍କୁ ଦର୍ଶନ କରନ୍ତୁ, ବହୁତ ସାରା ଆଶୀର୍ବାଦ ନିଅନ୍ତୁ। ଏଥିସହିତ ମୋତେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆସିବେ ନୂଆ ଏକ ଭିଡ଼ିଓ ନେଇ। ଆଜି ପାଇଁ ତାହେଲେ ମୁଁ ରହୁଛି। ଜୟ ଜଗନ୍ନାଥ।